ଓଡ଼ିଶାରେ ଆପଣ ଦେଖିବେ, ବାଲି ଦୁର୍ନୀତିରେ ରାଜ୍ୟ ସରକାର ଲଗାମ ଦେଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯଦିଓ ନିଜ ଜିଲ୍ଲାରେ ହଟଚମଟ କରିଛନ୍ତି କିନ୍ତୁ ବାନ୍ଧିଛନ୍ତି, ରାଜନୀତିକ ଅସୂୟା ଈର୍ଷା, ନିଜ ଦଳ ହଉ, କଂଗ୍ରେସିଆ ହଉ, ବିଜେଡ଼ି ବାଲା, ଏଇମାନଙ୍କୁ ଧରା ହେଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଲଗାତାର ବାଲି ଚୋରି କରୁଛନ୍ତି, ଇଲିଗାଲି ବାଲି ବ୍ୟବସ୍ଥା ହେଉଛି, ବିଶେଷ କରି ଯେଉଁମାନେ ଜିଲ୍ଲା ମାଇନ୍ସ, ମୁଁ କଟକ ଜିଲ୍ଲା ମାଇନ୍ସ କଥା କହିବି, ତାଙ୍କୁ ଯେତେ ଅଭିଯୋଗ କଲେ ବି ବାଲି ଚୋରିର ଯେଉଁ କ୍ରାଇଟେରିଆ ଅଛି ଯେ ସେଠି ସାଇନ୍ ବୋର୍ଡ଼ ଲଗେଇବେ, ନାଲି ପତାକା ବାଉଣ୍ଡ୍ରି, ପତାକା ବାଉଣ୍ଡ୍ରି ଲଗେଇବେ, କେଉଁଠି ବାଉଣ୍ଡ୍ରି ପତାକା ମାରୁନାହାନ୍ତି, କେଉଁଠି ସାଇନ୍ ବୋର୍ଡ଼ ମାରୁନାହାନ୍ତି। ସାଧାରଣ ଲୋକ ଯେଉଁ ଜାଣିବେ, ଆମ ଗାଁ ଲୋକ ଯେଉଁ ଘାଟ ନେଇଛି ସେ ମାତ୍ର 100 ଏକର ନେଇଛି, ଯିଏ ଘାଟ ନେଲା 100,000 500 ଏକର ନେଉଛି, ରାତି 20 ଟ୍ରକ୍ ଉଠିବ, 200 ଟ୍ରକ୍ ଉଠିବ। ଗୋଟିଏ ଗୋଟିଏ ଦିନରେ ବାଲି ଘାଟ ମାଲିକ ଯେତିକି ଆଇନ ନେଇଛନ୍ତି, ମାନେ 6 ମାସରେ ବର୍ଷରେ ଯେତିକି ବାଲି ରେଜ୍ କରିବା କଥା, ସେ ବାଲିଟାକୁ ମାତ୍ର ମାସେ ଭିତରେ ରେଜ୍ କରୁଛନ୍ତି ଏବଂ ସେ ପଇସା ବାଣ୍ଟି ହେଇକି ସ୍ଥାନୀୟ ପୋଲିସ, ବାଲି ଚୋରିରେ ପୋଲିସ ପୁରା ଡାଁ ବଳଦ ହେଇକି ଅଛି, ଡାଁ ବଳଦ ହେଇ ବେଙ୍ଗଳା ବୁଲୁଛି, ବାବୁ ମାସିକିଆ ନେଉଛନ୍ତି, ଯେ ନାଇଟ୍ ଡ୍ୟୁଟି କରୁଛନ୍ତି ସେ ବାଲି ଟ୍ରକ୍ ଗଣୁଛନ୍ତି, କାଳେ ଆଉ ଚାରିଟା ଗାଡ଼ି ପଳେଇବ। ତେଣୁ ପୋଲିସର ଭୂମିକା ବାଲିଅନ୍ତାରେ ଯାହା ଦେଖିଥିଲେ, ବାଲି ଚୋରିରେ ବାଲିଅନ୍ତାଟା ଭୀଷଣ ରୂପ ଅଛି। ଡିଜି, ଡିଆଇଜି ବଡ଼ ବଡ଼ କଥା ସବୁ କହୁଛନ୍ତି, ଦୁର୍ନୀତି ଧରାହବ। ଭୁବନେଶ୍ୱରଠୁ 40 କିଲୋମିଟର ଭିତରେ, 60 କିଲୋମିଟର ଭିତରେ 10ଟା ବେଆଇନ ବାଲିଘାଟ ହେଉଛି। ଆପଣ ଗୋଟେ ଖଣ୍ଡପଡ଼ାରେ ସିଧାମୂଳା ଘାଟ ଅଛି, ସିଧାମୂଳା ଘାଟରେ କାଗଜପତ୍ର ନାହିଁ। ଆପଣ ନୟାଗଡ଼ରେ, କଟକରେ ବିଭିନ୍ନ ଜାଗାରେ ଦେଖିବେ, ଭୁବନେଶ୍ୱରଠୁ 40 କିଲୋମିଟର ଭିତରେ 10 10ଟା ବେଆଇନ ବାଲିଘାଟ ହେଉଛି। ଥାନା ଠାରୁ 2 କିଲୋମିଟର ଭିତରେ ଘାଟ ଚାଲୁଛି। SDPO ବସୁଛନ୍ତି, ଅଡ଼ଶପୁର SDPO ଡିଫଙ୍କ୍ଟ, ଆଖି ବନ୍ଦ କରିଛନ୍ତି। ଭୁବନେଶ୍ୱର ପୋଲିସ, କଟକ ପୋଲିସ ନଖରାବାଟ ତ ସାର୍ ଯାଉଛନ୍ତି, ତମେ ଖବର ନିଅ କଟକ ଭୁବନେଶ୍ୱର ପେରିଫେରିରେ କେତେ ବାଲିଘାଟ ଚାଲିଛି, ସେ ବାଲିଘାଟରେ କିଏ ଅଛନ୍ତି, ମାସିକିଆ କେତେ, କଟକର କେଉଁ SDPO କେତେ ଟଙ୍କା ଡିଲ୍ କରି ବାଲିଘାଟରୁ ସବୁ ମାସିକିଆ ପଇସା ନେଉଛନ୍ତି, ଏକଥା ନିଜ ବିଭାଗୀୟ ଉଚ୍ଚ କର୍ତ୍ତୃ ପୋଲିସର ବୁଝନ୍ତୁ। ଏବଂ ଯେଉଁ ବାହାଦୁରୀ ମାରୁଛ, ଗୋଟେ ଗୋଟେ ଜାଗାରେ ଓଡ଼ିଶାରେ 100ଟା ବାଲିଘାଟ, 2ଟା ବାଲିଘାଟ ରେଡ୍ କରିଦେଲ, 10ଟା ହାଇୱା ରେଡ୍ କରିଦେଲ, 10ଟା JCB ଜବତ କରିଦେଲ, ତାର ମୂଲ୍ୟ କିଛି ନାହିଁ। ତେଣୁ ବେଆଇନ ବାଲି ଦୁର୍ନୀତି ଚାଲୁଛି, ବିଭାଗୀୟ ମନ୍ତ୍ରୀ ସଚିବ ଆକୁ ବୁଝନ୍ତୁ, ନହେଲେ ପ୍ରଚାର ବାହାରେ ହରିନାମ ଜୋର, ବଗଲରେ ଛୁରୀ, ସେଇ ବ୍ୟବସ୍ଥା ବିଜେପିର ଚାଲିଛି। ଏଇ ବିଜେପି ବାଲା କହୁଥିଲେ ବାଲି ଚୋରି ହେଲା, ବାଲି ଚୋରି ହେଲା ବିଜେଡ଼ି ଶାସନରେ, ତାଙ୍କ ନିଜ ଶାସନରେ ବାଲି ଚୋରି ଜୋର ଚାଲିଛି। ବିଲେଇ ଯେମିତି ଆଖି ବୁଜି କ୍ଷୀର ଖାଏ, ସେଇ ଧାରା ଚାଲିଛି, କିଛି କଣ୍ଟ୍ରୋଲ କୋଉଠି ନାହିଁ।